ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ, ଯେଉଁ ଫାଇନାଲ୍ ଦେଖିପାରିଲି ନାନୀ's Hit 3। So Hit 1 and Hit 2 ପରି କ'ଣ ହିଟ୍ 3 ସେଇ ଟାଇପ୍ର ଲେଗେସିକୁ ମେଣ୍ଟେନ୍ କରିପାରୁଛି, ତା ବିଷୟରେ ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ଦର୍ଶକ, ହିଟ୍ର ପାର୍ଟ 4 ଆସିବ, 5 ଆସିବ, 6 ବି ଆସିବ ଏବଂ ପାର୍ଟ 3ରେ ଆମେ ଯେଉଁଟା ଦେଖିବାକୁ ପାଇଲେ, ଗୋଟେ ସେ ୟୁନିଭର୍ସ ବିଲ୍ଡ କରିବାକୁ ଟ୍ରାଏ କରୁଛନ୍ତି। ଆଉ ଏଣ୍ଡିଂରେ ସମସ୍ତଙ୍କ କ୍ୟାମିଓ ଅଛି, ସେଇଟା ତ ଆପଣ ଏକ୍ସପେକ୍ଟ କରିଥିବେ। କ୍ୟାମିଓ ତ ଅଛି ଏବଂ ଗୋଟେ କ୍ୟାମିଓ ରିଭିଲ୍ କରିବାକୁ ବି ମୁଁ ଚାହୁଁନି, କାରଣ ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ହେଇପାରେ, ସେଥିପାଇଁ ରିଭିଲ୍ କରିବାକୁ ଚାହୁଁନି। ବଟ୍ ଏଥିରେ କାଇଣ୍ଡ ଅଫ୍ ସେ ତେଲୁଗୁକୁ ତାମିଲନାଡ଼ୁ ସହିତ ଜଡ଼ିତ କରୁଛନ୍ତି, ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଏମିତି କରୁଛନ୍ତି, ପ୍ରତ୍ୟେକଟା ଡିଷ୍ଟ୍ରିକ୍ଟ ବା ପ୍ରତ୍ୟେକଟା ଜାଗା ବା ସେମିତି ନେଇକି ସବୁ ଡିପାର୍ଟମେଣ୍ଟକୁ ମିଶେଇକି ଗୋଟେ ଲାଷ୍ଟ ଗୋଟେ ହିଟ୍ର ଗୋଟେ ଫ୍ରାଞ୍ଚାଇଜ୍, ଗୋଟେ ଏଣ୍ଡ ଗେମ୍ ଟାଇପ୍ର ଆପଣ ଭାବିବାକୁ ପାଇବେ। ତ ଲାଷ୍ଟ ଗୋଟେ ବଡ଼ ଭିଲେନ୍ ଆସିବ, ତ ସେଇଟା ଗୋଟେ ଏକ୍ସପେକ୍ଟେସନ୍ ଅଛି। ବଟ୍ ହିଟ୍ 3ରେ ଯେଉଁଟା ବି ସେ ଆଣ୍ଟିସିପେସନ୍ ବିଲ୍ଡ କରିଥିଲେ ଫାର୍ଷ୍ଟ ହାଫ୍ରେ କି ହଁ, କିଛି ଗୋଟେ ବଡ଼ ଆସିଯାଉଛି, ବଟ୍ ସେଇଟା ସେକେଣ୍ଡ ହାଫ୍ରେ ପୁରା ନର୍ମାଲ୍ ଲାଗିଲା। କାହିଁକିନା ଫାର୍ଷ୍ଟ ହାଫ୍ରେ ଦେଖିଲେ କି ଏମିତି କିଛି ମର୍ଡର୍ସ ହେଉଛି ବା ସେ ମର୍ଡର୍ସଟା କିଏ କରୁଛି ଆଉ ଏମିତିଆ କାଟୁଛି କି ବେକ କାଟୁଛି, ପେଟରେ କେମିତି ଛୁରା ମାରୁଛି, ତ ଏଠି ସବୁ ମାରୁଛି କି, ଏତେ ସବୁ ଲୋକଙ୍କୁ ମାରୁଛି ଆଉ ସେଇ ସ୍ପେସିଫିକ୍ ଢଙ୍ଗରେ ମାରୁଛି କି, ଆଉ ତା ପଛରେ କିଏ ଲୋକ ଅଛି, ଆଉ ଲାଷ୍ଟକୁ ଯେଉଁ ଆପଣ ଜାଣିପାରିବେ କିଏ ସେ ଲୋକଟା ଅଛି ଆଉ ତାର ମୋଟିଭଟା କ'ଣ, ସେଇଟା ବହୁତ ହି ସିମ୍ପଲ୍, ବହୁତ ହି ସାଦା ସିଧା ଲାଗିଲା। ଏବଂ ତାକୁ ହରେଇବାଟା, ମାନେ ଏତେ ବଡ଼ ଲୋକ, ଏତେ ଭିତର, ଏତେ ବଡ଼ ଚ୍ୟାଲେଞ୍ଜିଂ ଲୋକଟା, ତା ପାଖକୁ ପହଞ୍ଚିବାଟା ଏତେ ସହଜ ଏବଂ ତା ପାଖକୁ ପହଞ୍ଚିକି ତାକୁ ହରେଇବାଟା ଏତେ ସହଜ। ତ ସେଇ ସହଜଟା ଯେଉଁ ଦେଖିଲେ ନା, ଏଇଟା କାଇଣ୍ଡ ଅଫ୍ ଗୋଟେ ହିରୋ ସାଇଡ଼୍ରେ ଷ୍ଟୋରିଟା ପଳେଇଲା କି କେବଳ one man show, one man army kind of ଗୋଟେ ସିନାରିଓ ଦେଖିବା କି ହଁ, ଗୋଟେ ଲୋକ ସମସ୍ତଙ୍କ ଉପରେ ଭାରି ପଡ଼ୁଛି, ତ ସେଇ ଟାଇପ୍ର ସିନାରିଓ ହେଇଗଲା। ବଟ୍ ଏଠି ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେ ପୁରା ମାନେ ମାଡ଼ ଖାଇଗଲା କି ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେରେ କିଛି ଦମ୍ ହିଁ ନାହିଁ ଏଥିରେ। ହିଟ୍ 3ଟା Hit part 1 and part 2 ଲେଗେସିକୁ maintain କରିପାରିଲା ନାହିଁ ମୋ ହିସାବରେ। ବଟ୍ ତଥାପି ନାନୀଙ୍କର ଫ୍ୟାନ୍ ତ ଅଛନ୍ତି। ନାନୀଙ୍କର ମାସ୍ ମସାଲା ମୁଭି ବା ତାଙ୍କର ଭାଇଲେନ୍ସ ହଉ ବା ଯାହା ବି ହଉ, ତାଙ୍କର ଗୋଟେ ସ୍ପେସିଫିକ୍ ଫ୍ୟାନ୍ ଅଛନ୍ତି। ତ ତାଙ୍କ ଆକ୍ଟିଂ ସମସ୍ତଙ୍କୁ ଭଲ ଲାଗିବ, ତ ସେ ତାଙ୍କ ପାଇଁ ଲୋକ ଦେଖିବାକୁ ଯିବେ। ଯଦି ଆପଣ ନାନୀର ଫ୍ୟାନ୍, ତାହେଲେ ଦେଖିବାକୁ ଯାଆନ୍ତୁ। ବଟ୍ ଯଦି ଆପଣ ସିନେମା ଦେଖିବାକୁ ଯାଉଛନ୍ତି, ଗୋଟେ ସିନେମାର ଗୋଟେ ଷ୍ଟୋରି ସ୍କ୍ରିନ୍ ପ୍ଲେ ଏକ୍ସପେକ୍ଟ କରୁଛନ୍ତି, ତାହେଲେ ଭାଇ, ହିଟ୍ 3 ଆପଣଙ୍କ ପାଇଁ ନୁହଁ, ସେଇଟା ମୁଁ କହିବାକୁ ଚାହିଁବି। ଏବଂ ହିଟ୍ 3 ବିଷୟରେ ଆଉ ଗୋଟେ ଜିନିଷ କହିବି କି ହିଟ୍ 3ରେ ଆପଣ ଯେଉଁଟା ଏକ୍ସପେକ୍ଟ କରୁଥିବେ କି ହଁ, ଏଇଟା ହେବ, ସେଇଟା ହେବ, ଏକ୍ସପେକ୍ଟେସନ୍ ଯାହା ଥିବ ସେଇଆ ହିଁ ହେବ। କିଛି ଗୋଟେ ଗ୍ୟାଙ୍ଗ ଅଛି ଯେଉଁଟାକି କାମ କରୁଛି, ତ ଗ୍ୟାଙ୍ଗଟା କାହିଁ କରୁଛି ରିଏଲି, ମାନେ କ'ଣ ପାଇଁ କରୁଛି? କିଛି ଗୋଟେ ପଇସା ପାଇଁ କରୁଛି କି କାହାକୁ ଗୋଟେ ଏକ୍ସପୋର୍ଟ କରିବ, ତାପରେ ପଇସା ପାଇବ। ତ ସେଇ ଯେଉଁ ଟ୍ରାଫିକିଂ, ତାପରେ ସେ ସବୁ ଜିନିଷ ଭାଇ ନର୍ମାଲ୍ ଜିନିଷ। ଏଇସବୁ ଜିନିଷ ମାନେ କାଇଣ୍ଡ ଅଫ୍ ଗୋଟେ ଡାର୍କ ୱେବ୍କୁ ମିଶାଇ ଯେଉଁ କରିଛନ୍ତି, ସେଇଟା ଗୋଟେ କରିଛନ୍ତି। ବଟ୍ ଏଇ ଜିନିଷଟା ନାଇଁ କି ଆମେ ଯେତେ ଭାବିଥିଲୁ କି ହଁ, ସେ ଭିଲେନ୍ଟା ଏତେ ଖତରନାକ ଥିବ ବା ଭିଲେନ୍ ସହିତ ଲଢ଼ିବାଟା ଏତେ ହେବ, କିଛି ହେବ, କିଛି ଗୋଟେ ବଡ଼ ନେଟୱାର୍କ ଦେଖେଇବେ ବା କିଛି ଗୋଟେ ବଡ଼ ଗୋଟେ ଗ୍ୟାଙ୍ଗକୁ, ସିଣ୍ଡିକେଟ୍କୁ ରିପ୍ରେଜେଣ୍ଟ କରିବେ, ବଟ୍ ସେତେ କିଛି ହେଇନି। ଆମେ ଯେତିକି ଟ୍ରେଲର୍ ଦେଖିଲେ ଭାଇ, ସେଇଟା ବହୁତ ହି ଛୋଟ ସ୍କେଲ୍ରେ ଥିଲା। ନାନୀ ମାନେ ପ୍ରଡ୍ୟୁସର, ସେଇଟା ମୁଁ ଜାଣିଛି, ବଟ୍ ତଥାପି ନାନୀଙ୍କର କନଫିଡେନ୍ସ ମୋତେ ଲାଗୁଥିଲା ଟିକେ ୱିକ୍ ଅଛି, because ମୁଭିର ସ୍କ୍ରିନ୍ ପ୍ଲେ ଏତେ ଖାସ୍ ନାହିଁ। ନୂଆ ଡାଇରେକ୍ଟର, ତଥାପି ତାଙ୍କର ମାନେ ଭଲ ଭଲ ଫିଲ୍ମ ସେ ଦେଲେଣି। ତଥାପି କହିବାକୁ ଗଲେ ଏଇ ଯେଉଁ ଫିଲ୍ମଟା ଅଛି ନା, ଏଇ ଫିଲ୍ମରେ ଗୋଟେ ସ୍କ୍ରିନ୍ ପ୍ଲେ, ଗୋଟେ ଭଲ ସ୍କ୍ରିନ୍ ପ୍ଲେ ଲ୍ୟାକ୍ କରୁଛି ଏଇ ଫିଲ୍ମଟା। ଜଷ୍ଟ ୱାନ୍ ମ୍ୟାନ୍ ଆର୍ମି, ଭଲ ସିନେମାଟୋଗ୍ରାଫି ଆଣ୍ଡ କାଇଣ୍ଡ ଅଫ୍ ଗୋଟେ ମାସ୍ ମସାଲା ଭାଇଲେନ୍ସ ସିନ୍ ଦେଖେଇକି ସମସ୍ତେ କହିବେ ମାର୍କୋଠୁ ଭଲ ହେଇଛି, ଆନିମଲ୍ଠୁ ଭଲ ହେଇଛି। ବଟ୍ ଭାଇ, ଗୋଟେ ଜିନିଷ, ଗୋଟେ ଭାଇଲେନ୍ସ ଥାଏ, ଜଷ୍ଟିଫାଏଡ଼୍ ଭାଇଲେନ୍ସ ଥାଏ, ଗୋଟେ ଭାଇଲେନ୍ସ ଥାଏ, କେଉଁଠି କରୁଛ ଭାଇଲେନ୍ସ ସେଇଟା ଥାଏ। ଷ୍ଟୋରି ସହିତ ଭାଇଲେନ୍ସ ଭଲ ଲାଗିବ। କେବଳ ଭାଇଲେନ୍ସ ହଣା କଟା ସେମିତି ହେଲେ ତ ତମେ କୋରିଆନ୍ ମୁଭି ଦେଖ, ତାଙ୍କର ତ ଏମିତି ଷ୍ଟୋରି ବି ସ୍କ୍ରିନ୍ ପ୍ଲେ ବି ଭଲ ଥାଏ। ବଟ୍ ତଥାପି ଯଦି ତୁମକୁ ଖାଲି ହଣାକଟା ଦେଖିବାର ଅଛି, ତାହେଲେ ତୁମେ ଅଲଗା କିଛି ଦେଖ। ବଟ୍ ତୁମେ ଯଦି ହଣାକଟା ଖାଲି ଦେଖିବ, ତାହେଲେ ସେଇଟା ଷ୍ଟୋରି ମାନେ ସେ ଫିଲ୍ମର ଆଉ କ'ଣ ଭ୍ୟାଲ୍ୟୁ ରହିଲା କି? ସ୍କ୍ରିନ୍ ପ୍ଲେ ମେନ୍ ଜିନିଷ ଭାଇ, story and screen play. Story କ'ଣ ଥିଲା? ନାନୀର ସରିପୋଡ଼ା ଶନିବାର ଯେଉଁ ଆଙ୍ଗର ଇସ୍ୟୁଜ୍ ଥିଲା, ସେ ଆଙ୍ଗର ଇସ୍ୟୁଜ୍ ବାଲା ହିଁ ମଣିଷଟା ଦେଖିଛନ୍ତି। ଗୋଟେ ଆଙ୍ଗର ଇସ୍ୟୁଜ୍ ବାଲା ମଣିଷ ଯାହାକୁ ପାଇଲା ମାରିଦେଲା, ଯାହାକୁ ପାଇଲା ବାଡ଼େଇଦେଲା, ଯାହାକୁ ପାଇଲା ଧମକେଇଦେଲା। ଆଉ ସେ ଯେଉଁ ହିରୋଇନ୍ ଶ୍ରୀନିଧି ସେଟ୍ଟି ଭାଇ, ତାକୁ ପୁରା ୱେଷ୍ଟ କରିଛନ୍ତି। ମାନେ ତାହାର ଭାଇ କିଛି ରୋଲ୍ ହିଁ ନାହିଁ। ମାନେ ସେ 10 ମିନିଟ୍ ପାଇଁ ଅଛି, ଆଇଲା ଗଲା, ଆଇଲା ଗଲା, ଏତିକି ଖାଲି ଆସିଲା, କଥା ହେଲା, ଗଲା। ମୁଁ କହିଲି ଭାଇ, କେଜିଏଫ୍ରେ ଏତେ ବଡ଼ ଇଏ ମାନେ ଏକ ରୋଲ୍ ଦେଇଥିଲେ ଭାଇ, କେଜିଏଫ୍ ପରେ ଏଠି କ'ଣ ଇଏ କରୁଛି, କ'ଣ କରୁଛି ଇଏ, ଲିଟରାଲି କ'ଣ କରୁଛି? ବାକି ସବୁ ସପୋର୍ଟିଂ ଷ୍ଟାର୍ କାଷ୍ଟ ସମସ୍ତଙ୍କୁ ମାନେ ବହୁତ ହି କମ୍ କମ୍ ଦେଖିଛନ୍ତି, କାହାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଓନ୍ଲି ନାନୀ, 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 ନାନୀ। ଆମ ଓଡ଼ିଆ ମୁଭି ଯେଉଁ କର୍ମା ଆସିଲା, କେବଳ ହିରୋକୁ ଦେଖେଇବେ। କୋର୍ଟରେ ବି କେବଳ ହିରୋକୁ, ମାନେ ହିରୋକୁ ପୁରା ଫୋକସ୍ କରି ରଖିଥିଲେ କି ୱାନ୍ ମ୍ୟାନ୍ ଆର୍ମି ଦେଖିବେ, ପୁରା ୱାନ୍ ମ୍ୟାନ୍ ଉପରେ ଫୋକସ୍ ହେବ। ସେଇଭଳିଆ ଏଇ ମୁଭିରେ ହିଟ୍ 3 ପୁରା ନାନୀ ଉପରେ ଖାଲି ଫୋକସ୍, କେବଳ ନାନୀ, ନାନୀ ହଗିଲା, ମୁତଲା, ପଡ଼ିଲା, ଯାହା ଗଲା, ସବୁ ଖାଲି ନାନୀକି ଦେଖେଇବେ। ନାନୀ କେବଳ, ମାନେ ନାନୀ ମାନେ ନାନୀ, ଆଉ କାହାକୁ ଦେଖିବାର ନାହିଁ। ତ ସେଇଭଳିଆ ମୋ ହିସାବରେ ଏଇ ମୁଭିଟାକୁ ଦେବାକୁ ଚାହିଁବି 2 out of 5। And ଆପଣ ସଜେଷ୍ଟ କରିକି ଆପଣ ଯଦି ଭାଇଲେନ୍ସ ଲଭର, ମାସ୍ ଲଭର, ନାନୀ ଲଭର, ତାହେଲେ ଯାଆନ୍ତୁ ଦେଖିବାକୁ। ବଟ୍ ଷ୍ଟୋରି ସ୍କ୍ରିନ୍ ପ୍ଲେ ଜମା ବି ଏକ୍ସପେକ୍ଟ କରିନି ମୋ ହିସାବରେ କହିଲି। ଆପଣଙ୍କୁ କେମିତି ଲାଗିପାରେ ସେଇଟା ମୁଁ ଜାଣିନି। ପାର୍ଟ 2ଟା ଭଲ ହେଇଥିଲା, ପାର୍ଟ 1ଟା ବି ଭଲ ହେଇଥିଲା, ବଟ୍ ପାର୍ଟ 3ଟା ମୋତେ ଏତେ ଖାସ୍ ଲାଗିଲା ନାହିଁ। ବାସ୍, ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।